ଯେଉଁ ପିଲାମାନେ ବି +3 ଆଡମିଶନ ନେଉଛନ୍ତି, ପିଲାମାନେ ଫର୍ମ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର, ବହୁତ ଗୁରୁତ୍ୱପୂର୍ଣ୍ଣ ଖବର। କାହିଁକିନା 8 ତାରିଖ ଆଜି ହେଇଗଲା, 9 ତାରିଖ କାଲି। ତ 9 ତାରିଖ, 9 ତାରିଖରେ କ'ଣ ବାହାରିବ ନା ମେରିଟ ଲିଷ୍ଟ ବାହାରିବ। ମାନେ 9 ତାରିଖ ମେରିଟ ଲିଷ୍ଟ ବାହାରିବ। ତାପରେ କ'ଣ ଏଇ ଯେଉଁ ମେରିଟ ଲିଷ୍ଟ ବାହାରିବ, ମେରିଟ ଲିଷ୍ଟ ବାହାରିଲା ପରେ ତୁମେ କ'ଣ କରିବ? ମେରିଟ ଲିଷ୍ଟ ବାହାରିଲା ପରେ କ'ଣ କରିବ? କେମିତି ଜାଣିବି ମେରିଟ ଲିଷ୍ଟ ବାହାରିଲା ବୋଲି? କ'ଣ କରିବି? ଦେଖ ପିଲାମାନେ, ଫାଷ୍ଟ ସିଲେକ୍ସନ୍ ଏଇଠି କ'ଣ ଲେଖା ହେଇଛି ଦେଖ। ଫାଷ୍ଟ ସିଲେକ୍ସନ୍ ମେରିଟ ଲିଷ୍ଟ 9 ସେପ୍ଟେମ୍ବରରେ ବାହାରିବ। ଏବଂ 9 ସେପ୍ଟେମ୍ବର ଯଦି ମେରିଟ ଲିଷ୍ଟ ବାହାରିବ, ମୋ ନାଁ କେଉଁ କଲେଜରେ ଥିବ କେମିତି ଦେଖିବି? କେମିତି ଦେଖିବି? ପ୍ରଥମ କଥା ହେଉଛି 9 ତାରିଖ ଆମେ କ'ଣ କରିବୁ? 9 ତାରିଖ 11ଟା ପରେ ଆମେ କ'ଣ କରିବୁ ନା 9 ତାରିଖ 11ଟା ପରେ ଆମେ ଦେଖିବୁ, ମୋର ମୋବାଇଲକୁ ସର୍ଚ୍ଚ କରିବି ଯେ କୌଣସି ମେସେଜ ଆସିଛି କି, କୌଣସି ମେସେଜ ଆସିଛି କି। ପ୍ରଥମେ ମୋବାଇଲକୁ ସର୍ଚ୍ଚ କରିବି କିମ୍ବା ID ପାସୱାର୍ଡ଼ରେ ମୁଁ ତୁମକୁ ଖୋଲିବି, ମାନେ ମୋବାଇଲରେ, ନିଜ ମୋବାଇଲରେ ବି ଖୋଲିପାରିବି। ସାମ୍ସ ଓଡ଼ିଶା ସାଇଟ୍କୁ ଯାଇ ନିଜର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଯେଉଁଟା ଥିଲା ଆଡ଼ମିସନ୍ ସମ୍ପର୍କ ସମୟରେ ଯେଉଁ ପାସୱାର୍ଡ଼ ଥିଲା, ସେଥିରେ ଖୋଲିବି। ଖୋଲିବି କି ଦେଖିବି ଯେ ମୋର କେଉଁ କଲେଜରେ ହେଇଛି। ଇଣ୍ଟିମେସନ୍ ଲେଟର୍ ଥିବ ସେଇଠି, ମୋ କଲେଜରେ କ'ଣ ହେଇଛି, କେଉଁଠି ହେଇଛି ମୁଁ ଦେଖିବି। ଓକେ, ତାପରେ କ'ଣ କରିବି? ମାନେ ଫାଷ୍ଟ ସିଲେକ୍ସନ୍ ମେରିଟ ଲିଷ୍ଟ ବାହାରିଲା ପରେ, ମୋର ତ ମେରିଟ ଲିଷ୍ଟ ଆସିଗଲା। ମୋର ମେରିଟ ଲିଷ୍ଟ ଆସିଲା ପରେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଫିସ୍ ଜମା କରିବି, ଫିସ୍। ତେଣୁ ଆଡମିଶନ ଫିସ୍ ଅନଲାଇନ୍ ଡିପୋଜିଟ୍ ହେବ, ଆଡମିଶନ ଫିସ୍ ଜମା କରିବି। ଠିକ୍ ଅଛି, ଆଡମିଶନ ଫିସ୍ ଜମା କରିବି। କେଉଁଠି ଜମା କରିବି ନା ସାମ୍ସ ଷ୍ଟୁଡେଣ୍ଟ ଆକାଉଣ୍ଟ ପୋର୍ଟାଲ, ଯେଉଁଟା ସାମ୍ସ ଓଡ଼ିଶା ପୋର୍ଟାଲରେ ଜମା କରିବି। ତେଣୁ ମେରିଟ ଲିଷ୍ଟ ବାହାରିଲା ପରେ, ଯେଉଁ ମେରିଟ ଲିଷ୍ଟ ବାହାରିବ, ସେ ମେରିଟ ଲିଷ୍ଟ ଅନୁସାରେ ମୋତେ ମେସେଜ୍ ଆସିବ କିମ୍ବା ମୋର ଆକାଉଣ୍ଟକୁ ID password ଦେଇକି ମୁଁ ଦେଖିବି କେଉଁ କଲେଜରେ ହେଇଛି। ତାପରେ ମୁଁ କ'ଣ କରିବି ନା ସେଇ ମେରିଟ ଲିଷ୍ଟ ଅନୁସାରେ ମୋର ନାଁ ଯଦି ଅଛି, ମୁଁ କ'ଣ କରିବି ନା ପଇସା କ'ଣ କରିବି ନା ଫିସ୍ ଦାଖଲ କରିବି। ତେଣୁ 9ରୁ 9ଟା, 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇଟା ଲେଖା ହେଇଛି। ତେଣୁ 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ମୁଁ ପଇସା ଦାଖଲ କରିପାରିବି। ଯେତେ ଶୀଘ୍ର ହେବ ଦାଖଲ କରିବି ପଇସା। କେମିତି? ଅନଲାଇନ୍ ଦାଖଲ କରିବି। ଅନଲାଇନ୍ ଯଦି ATM card ଅଛି ବହୁତ ଭଲ, ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ଅଛି ବହୁତ ଭଲ। ଯଦି ପଇସା କଟିଯିବ କିମ୍ବା ସେ ଯେଉଁ କମ୍ପ୍ୟୁଟର ଦୋକାନୀ, ସେ ତାକୁ ପଇସା ଦେଇଦେଲେ ସେ ତାର ATM କାର୍ଡ଼ରୁ କଟେଇଦେବ କିମ୍ବା ତାର ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗରୁ କଟେଇଦେବ। କିମ୍ବା ଆଉ ଗୋଟେ କଥା ହେଇଯାଇପାରିବ ଯେ ଚାଲାଣ, ତୁମେ ଚାଲାଣ ଯଦି କାଢ଼ିପାରିବ, ଚାଲାଣ ଯେଉଁଟାକି ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିବ, ସେ ପ୍ରିଣ୍ଟ ଆଉଟ୍ରେ ଦାମ ଲେଖାଯାଇଥିବ କେତେ ଫିସ୍, ସେଇଟାକୁ ନେଇକି ତୁମେ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ତୁମେ ଦେଖେଇଲେ ଚାଲାଣଟା ହେଇଯିବ, ପଇସା ଡିପୋଜିଟ୍ ହେଇଯିବ। ଠିକ୍ ଅଛି, ସବୁ ଅନଲାଇନ୍ ପଇସା ଡିପୋଜିଟ୍, କୌଣସି ଅଫଲାଇନ୍ ନାହିଁ, କୌଣସି ଫ୍ରଡ଼୍ ନାହିଁ। କୌଣସି କିଏ କହିବ ଯେ ମୁଁ ଅଫଲାଇନ୍ ଏକ୍ଜାମ୍ ମାନେ ତୁମର ପଇସା ଜମା କରିଦେବି, ଦିଅ ପଇସା, କାହାକୁ ପଇସା ଦେବ ନାହିଁ। ତାପରେ ଦେଖ ଯେ ମେରିଟ୍ ଲିଷ୍ଟ ବାହାରିଲା ପରେ ତୁମେ ଫିସ୍ ଦାଖଲ କରିବ, ଅନଲାଇନ୍ ଦାଖଲ କରିବ। ତେଣୁ ସବୁବେଳେ ମୋବାଇଲଟାକୁ ଦେଖୁଥିବ, ମୋବାଇଲରେ ପ୍ରଥମେ ମେସେଜ୍ ଆସିବ। ଠିକ୍ ଅଛି, ତେଣୁ ଯଦି କିଛି ଡାଉଟ୍ ଅଛି, ସଂଯୋଗ ହେଲ୍ପଲାଇନ୍ ଅଛି। ସଂଯୋଗ ହେଲ୍ପଲାଇନ୍ରେ ମୁଁ ବାରମ୍ବାର କହିଛି, ସେଠି ଯାଇକି ତୁମେ ଫୋନ୍ କରିକି ପଚାରିପାରିବ। ତାପରେ କ'ଣ ହେବ ନା ଏଇଟା 11 ଲେଖା ହେଇଛି, 13, 13ରୁ 16, 13ରୁ 16 କ'ଣ ହେବ ନା 13ରୁ 16 ଯେଉଁଠି ଯେଉଁ କଲେଜରେ ତୁମର ହେଇଛି, ଇଣ୍ଟିମେସନ୍ ଲେଟର୍ ଅଛି ତୁମର ID ପାସୱାର୍ଡ଼ରେ କିମ୍ବା ତୁମର ମେସେଜ୍ ଆସିଛି ମୋବାଇଲରେ, ସେ କଲେଜ ନାଁ ବି ଲେଖା ହେଇଛି, ତେଣୁ ତୁମେ କ'ଣ କରିବ? ସେଇ କଲେଜକୁ ଯିବ। ତା ପୂର୍ବରୁ କ'ଣ କରିବ? ତା ପୂର୍ବରୁ ତୁମକୁ ଆଡ଼ମିସନ୍ କରିବ। ଆଡ଼ମିସନ୍ 13ରୁ କରିବ ନା, ତ ମେରିଟ୍ ଲିଷ୍ଟ ଆସିଲା ପରେ, 9 ତାରିଖ ମେରିଟ୍ ଲିଷ୍ଟ ଆସିଲା ପରେ ତୁମେ ଜାଣିଗଲ ଯେ ମେରିଟ୍ ଲିଷ୍ଟ ଆସିଗଲା, ତୁମେ କ'ଣ କରିବ ନା ନିଜ ନିଜ କଲେଜକୁ ଯାଇକି CLC apply କରିବ। ଠିକ୍ ଅଛି, CLC, college leaving certificate, ସେମାନେ କଣ୍ଡକ୍ଟ ସାର୍ଟିଫିକେଟ୍ ଦେବେ, କଲେଜ ଲିଭିଂ ସାର୍ଟିଫିକେଟ୍ ଦେବେ। ଠିକ୍ ଅଛି, ଏଇ ଦୁଇଟା ନେଇକରି ପଳେଇ ଆସିବ। କଲେଜ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଦୁଇଟା ନେଇକି ପଳେଇ ଆସିବ। ଆଉ ତୁମର ଯେଉଁ ମାର୍କସିଟ୍ ଅଛି, ଡାଉନଲୋଡ଼୍ କରିଥିଲ ତା ମାର୍କସିଟ୍ ଏବଂ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍, ଏଗୁଡ଼ିକୁ ସବୁ ଧରି ତୁମେ କ'ଣ କରିବ ନା ଏଇ ଯେଉଁ 13ରୁ 16 ଭିତରେ ତୁମେମାନେ କ'ଣ କରିବ ନା ଯେଉଁ କଲେଜରେ ହେଇଛି ସେଇ ଇନଷ୍ଟିଚ୍ୟୁସନକୁ ଯିବ, ଇନଷ୍ଟିଚ୍ୟୁସନକୁ ଯାଇକରି ଆଡ଼ମିସନ୍ କରିବ। ଠିକ୍ ଅଛି, ଆଡ଼ମିସନ୍ କରିବ। ତେଣୁ ଅନଲାଇନ୍ ସବୁ ପେମେଣ୍ଟ ହେଇଯାଇଛି, ଆଉ ପେମେଣ୍ଟ ତ ଦେବାକୁ ପଡ଼ିବନି, ଆଡ଼ମିସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଭଳି ଭାବରେ ଏତିକି ମୁଁ କହିଦେଉଛି। ତାପରେ ଆମେ ୱେଟ୍ କରିବା ସେକେଣ୍ଡ ରାଉଣ୍ଡ ସିଲେକ୍ସନକୁ। ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ମଧ୍ୟ ଅଛି। ତାହେଲେ ଖାଲି କହିଦେଉଛି ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ଅଛି, ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ କେବେ ଅଛି। ତା ପୂର୍ବରୁ ଆଡ଼ମିସନ୍ ପରେ କ'ଣ କରିବ? ଆଡ଼ମିସନ୍ ପରେ ଆଉ ଗୋଟେ ଜିନିଷ କରିବ ପିଲାମାନେ। ଆଡ଼ମିସନ୍ କରିଦେଲ, ଆଡ଼ମିସନ୍ କରିଦେଲା ପରେ ସପୋଜ୍ ଥାର୍ଡ଼ କଲେଜରେ ହେଇଛି ଚଏସ୍ରେ, ସେକେଣ୍ଡ କଲେଜରେ ହେଇଛି, ତେଣୁ ତୁମେ ସ୍ଲାଇଡ୍ ଅପ୍ଟା ନିହାତି କରିବ। ସ୍ଲାଇଡ୍ ଅପ୍ ଉପରେ ମୁଁ ଭିଡ଼ିଓ କରିଛି, ଦେଖିବ। ସ୍ଲାଇଡ୍ ଅପ୍ କରିବ। ସେ ସ୍ଲାଇଡ୍ ଅପ୍ରେ କ'ଣ ନା ଫାର୍ଷ୍ଟ ରାଉଣ୍ଡ ଆଡ଼ମିସନ୍ ପରେ ତୁମେ ସ୍ଲାଇଡ୍ ଅପ୍ ଚୁଜ୍ କରିପାରିବ, ଯାହାଫଳରେ କି ଉପର କଲେଜ ଆଉ ଯେଉଁ ଚଏସ୍ କରିଛ ସେଟା ବି ହେଇପାରେ। ତାପରେ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରିବ 21 ତାରିଖ, ତାକୁ ଅପେକ୍ଷା କରିବ ଯାହାର ହେଇନାହିଁ। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଏ 9 ତାରିଖ ପରେ କ'ଣ କରିବ, ମେରିଟ୍ ଲିଷ୍ଟ ବାହାର, ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିଲା ପରେ କ'ଣ କ'ଣ କରିବ ମୁଁ ତୁମକୁ କହିଦେଲି। ତେଣୁ ମନ ଦେଇକି ତାରିଖ ଗୁଡ଼ାକୁ ଟିପି ରଖ ଏବଂ ତୁମ ମୋବାଇଲର ମେସେଜ୍ ଗୁଡ଼ାକୁ ଦେଖ ଆଉ ID password ଖୋଲିକି ତୁମେ ଦେଖ ଇଣ୍ଟିମେସନ୍ରେ କ'ଣ ଆସିଥିବ 9 ତାରିଖ ପରେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ସେୟାର କରିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.